ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ବଢୁଛି କରୋନା, ସଚେତନ ନହେଲେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ତେଣୁ ଆଜିଠାରୁ ଆରମ୍ଭ ହେଉଛି ପ୍ରିକସନ୍ ଡୋଜ୍। 18ରୁ 59 ବର୍ଷୀୟଙ୍କୁ ମାଗଣାରେ ଟିକା ଦିଆଯିବ। ସାରା ଦେଶରେ ଦିଆଯିବ ଟିକା। ଆମ ରାଜ୍ୟରେ ପ୍ରାୟ 3000 କେନ୍ଦ୍ରରେ ଟିକା ମିଳିବ। ଏହା 75 ଦିନ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ପ୍ରାୟ 3000 ସରକାରୀ ଟିକାକରଣ କେନ୍ଦ୍ରରେ ଟିକା ନେବାକୁ କୁହାଯାଇଛି। ରାଜ୍ୟରେ 18ରୁ 59 ବର୍ଷୀୟ ମଧ୍ୟରେ ଅଛନ୍ତି 2,65,85,000 ହିତାଧିକାରୀ। ସେଥିମଧ୍ୟରୁ ମାତ୍ର 1,50,000 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଟିକାକରଣ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 500ରୁ 600 ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସେହିପରି ରାଜ୍ୟର ବିଭିନ୍ନ କଲେଜରେ ବି ଟିକାକରଣ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ଦେବା ପାଇଁ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, କରୋନା ଯେହେତୁ ବଢୁଛି, ସଚେତନ ନହେଲେ ଆଗକୁ ମଧ୍ୟ ସଂକ୍ରମଣ ବଢ଼ିବ। ତେଣୁ ଆଜିଠାରୁ ପ୍ରିକସନ୍ ଡୋଜ୍ ଆରମ୍ଭ କରାଯାଉଛି। 18ରୁ 59 ବର୍ଷୀୟଙ୍କୁ ମାଗଣାରେ ଆଜିଠୁ ପ୍ରିକସନ୍ ଡୋଜ୍ ଦିଆଯିବ। କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଏ ଯେହେତୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ମାଗଣାରେ ଯେହେତୁ ଆଜାଦୀ କି ଅମୃତ ମହୋତ୍ସବ ଯୋଉ ପାଳନ କରାଯାଉଛି, ତେଣୁ ଗୋଟେ ଡ୍ରାଇଭ୍ ମୋଡରେ 75 ଦିନ ପର୍ଯ୍ୟନ୍ତ 18ରୁ 59 ବର୍ଷର ଲୋକଙ୍କୁ ବ୍ୟାପକ ଟିକାକରଣ ଆରମ୍ଭ କରାଯିବା ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ରଚେଷ୍ଟା ଜାରି ରହିଛି ଏବଂ ଆଜିଠୁ ଏହା ଆରମ୍ଭ ହେଉଛି। ଏବଂ ତା ସହିତ ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ସଂକ୍ରମଣ ବଢୁଛି ଦିନକୁ ଦିନ, ମୁଖ୍ୟ ଶାସନ ସଚିବ ମଧ୍ୟ ଏକ ରିଭ୍ୟୁ ସମୀକ୍ଷା କରିଥିଲେ ଏବଂ ରାଜ୍ୟରେ ଯଦିଓ କୋଭିଡ ନିୟନ୍ତ୍ରଣ ରହିଛି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ବୁଷ୍ଟର ଡୋଜ କିଭଳି ନିଆଯିବ, ସମସ୍ତେ କିପରି ନେବେ ଏବଂ ଜୁଲାଇ 15ରୁ ଯଦି କୁହାଯିବ ଆଜିଠୁ 18ରୁ 59 ବର୍ଷ ବୟସ୍କ ଏଇ ଯୋଉ ମାଗଣା ବୁଷ୍ଟର ଡୋଜ ପାଇଁ ପୁରା ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସରିଛି ଏବଂ ଯୋଉ ଟିକାକରଣ କେନ୍ଦ୍ର ଯାହା ରହିଛି, ସେ ଟିକାକରଣ କେନ୍ଦ୍ରରେ ସମସ୍ତେ ଯାଇକି ଟିକା ନେଇପାରିବେ। ଏବଂ ଏହାକୁ ବ୍ୟାପକ ଭାବରେ ଯୋଉ ପ୍ରଚାର ପ୍ରସାର କିଭଳି କରାଯିବା ନେଇକି ଜିଲ୍ଲାପାଳ ଏବଂ ବିଏମସି ବା ମହାନଗର ନିଗମର କମିଶନର ସହିତ ସମସ୍ତ ଅର୍ବାନ ଲୋକାଲ ବଡିର ଯୋଉମାନେ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ନିଜ ନିଜ ଅଞ୍ଚଳରେ ସେମାନେ ଏଇ ଯୋଉ ବ୍ୟାପକ ସଚେତନ କରିବେ, ଯେମିତି ସମସ୍ତେ ଲୋକ ଯେମିତି ଆସିକି ଏଇ ଯୋଉ ବୁଷ୍ଟର ଡୋଜ ନେଇପାରିବେ, ସେ ନେଇକି ବ୍ୟବସ୍ଥା କରାଯିବା ନେଇକି ମୁଖ୍ୟ ଶାସନ ସଚିବ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜାଣିଥିବେ ଯେ ଟିକାକରଣରେ ପୂର୍ବରୁ ଯଦି ମଧ୍ୟ ଯୋଉ ରେକର୍ଡ ରହିଛି ଯେ ରାଜ୍ୟ ଗୋଟେ ଭଲ ସ୍ଥିତିରେ ରହିଛି ଏବଂ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଯେତେବେଳେ ପ୍ରଥମ ଡୋଜ ଏବଂ ଦ୍ୱିତୀୟ ଡୋଜରେ ଓଡ଼ିଶାରେ ଅଧିକ ଲୋକ ଟିକା ନେଇଥିଲେ ଏବଂ ଓଡ଼ିଶା ଏଥିପାଇଁ ଗୋଟେ ଅଧିକ ଲୋକ ଟିକା ନେଇଥିଲେ ଏବଂ ସେଇ ହିସାବରେ ଏହାକୁ ମଧ୍ୟ ଏଇ ଯୋଉ ଡ୍ରାଇଭ, ସ୍ପେଶାଲ ଡ୍ରାଇଭରେ 18ରୁ 59 ବର୍ଷ ଯୋଉ ମାଗଣା ବୁଷ୍ଟର, ଏଥିରେ ମଧ୍ୟ କିଭଳି ସବୁ ଲୋକ ସାମିଲ ହେବେ ଏବଂ ସମସ୍ତେ ଟିକା ନେବେ, ସେ ନେଇକି ପୁରା ରୋଡ ମ୍ୟାପ ସରିଛି ଏବଂ ଆଜିଠୁ ଏହା ଆରମ୍ଭ ହଉଛି। ଏବଂ ଯେମିତି ଜଣେ ବି ହିତାଧିକାରୀ ଏଇ ଯୋଉ ଟିକାରୁ ବାଦ ନ ପଡନ୍ତି, ସେ ନେଇକି ବାଦ ନ ପଡନ୍ତି, ତାକୁ ଦୃଷ୍ଟିରେ ରଖିକି କାମ କରାଯିବା ନେଇକି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସାଧାରଣତଃ ଯୋଉମାନେ ଆଶା, ଅଙ୍ଗନବାଡି, ବିଭିନ୍ନ ସାମାଜିକ କର୍ମୀ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥାଏ ଯେ ଡୋର ଟୁ ଡୋର ଲୋକ କିଭଳି ଆସିବେ ଟିକାକରଣ କେନ୍ଦ୍ରକୁ ଏବଂ ଟିକା ନେବେ।
ବିଲକୁଲ। ଆମ ରାଜ୍ୟରେ ଯଦି ଆମେ ଦେଖିବା, ପ୍ରାୟ 3000 କେନ୍ଦ୍ରରେ ଟିକା ଦିଆଯିବ ଏବଂ ଇଏ ପ୍ରିକସନ୍ ଡୋଜ୍ 75 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନରେ ପ୍ରିକସନ୍ ଡୋଜ୍ ଦିଆଯିବ। ପ୍ରଥମ ଦିନରେ ପାଖାପାଖି କେତେ ହିତାଧିକାରୀ ଟିକା ନେଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି ମହେଶ?
ଦେଖନ୍ତୁ, ଯଦି କୁହାଯିବ, କାରଣ ପର୍ଯ୍ୟାପ୍ତ ପରିମାଣରେ ଯେହେତୁ ମହଜୁଦ ଟିକା ରହିଛି ଏବଂ ସେଇ ହିସାବରେ ହିଁ ସେମାନେ ଯିବେ, କାରଣ କିନ୍ତୁ ଅଧିକ ଯେଭଳି ଭିଡ ନ ହୁଏ ତାକୁ ଦୃଷ୍ଟିରେ ରଖିକି କରାଯିବ। ତେଣୁ ପ୍ରଥମ ଦିନ ଯଦି ଆଜି ଆରମ୍ଭ ହଉଛି, ତେଣୁ ଅଧିକ, କାରଣ ଆମର ଯେହେତୁ ଭ୍ୟାକ୍ସିନେଟର ସବୁ ଜିନିଷ ମହଜୁଦ ରହିଛି, ତେଣୁ ଯେତିକି ଲୋକ ଆସିବେ ସେ କାରଣ ଶୀଘ୍ର ଟିକାକରଣ କରାଯିବ, ସେ ନେଇକି ବ୍ୟବସ୍ଥା ହେଇଛି। ତେଣୁ ପ୍ରଥମ ଦିନ ମଧ୍ୟ ଲୋକ ଯଦି ଯେତିକି ଆସିବେ, କାରଣ ସମସ୍ତଙ୍କୁ ଟିକା ଦିଆଯିବ, କାରଣ ଏ ଯୋଉ 75 ଦିନର ଏଇ ଯୋଉ ସ୍ପେଶାଲ ଡ୍ରାଇଭ ଆଜି ପ୍ରଥମ ଦିନ। ତେଣୁ ଯେହେତୁ ପ୍ରଶାସନିକ ପ୍ରସ୍ତୁତି ସରିଛି, ବିଶେଷ କୌଣସି ଜାଗାରେ ବିଶେଷ କିଛି ଅସୁବିଧା ହବାର ସମ୍ଭାବନା ନାହିଁ। ଏବଂ ଗତକାଲି ମଧ୍ୟ ଯୋଉ କଥା କହିଥିଲେ ଯେ ପରିବାର କଲ୍ୟାଣ ନିର୍ଦ୍ଦେଶକ ଟିକାକରଣକୁ ନେଇକି ଯେ ଭ୍ୟାକ୍ସିନେଟର ନେଇକି ସମସ୍ତ ଯେହେତୁ ବ୍ୟବସ୍ଥା ରହିଛି, ତେଣୁ ବିଶେଷ କିଛି ଅସୁବିଧା ନାହିଁ। ଲୋକ ଆସନ୍ତୁ ଏବଂ ଟିକା ନେଇକି ଯାଆନ୍ତୁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ।